ଏହାର ଭିତରେ ରାଜନାଥ ସିଂଙ୍କ କଥା କୁହାଯାଉ, ନୀତିନ ଗଡ଼କରୀଙ୍କ କଥା କୁହାଯାଉ, ବିଷ୍ଣୁଦେବ ସାଏ ମଧ୍ୟ ଆସିଥିଲେ, ଆସାମର ମୁଖ୍ୟମନ୍ତ୍ରୀ ଆସିଲେ, ଜେପି ନଡ୍ଡା ଏହାର ଭିତରେ ବାରମ୍ବାର ଓଡ଼ିଶା ଗସ୍ତରେ ଆସୁଛନ୍ତି। ଗୋଟିଏ ସପ୍ତାହ ଭିତରେ ପ୍ରଧାନମନ୍ତ୍ରୀ ନିଜେ ଦଳର ଶୀର୍ଷ ନେତୃତ୍ୱ ବା ଶୀର୍ଷ ନେତା, ଦଳର ଏକ ନମ୍ବର ଷ୍ଟାର ପ୍ରଚାରକଙ୍କ ଦୁଇଥର ଓଡ଼ିଶା ଗସ୍ତ, ତା ଭିତରେ ଜନସଭା ବା ନିର୍ବାଚନୀ ସଭାରେ ସାମିଲ ହେବା ଆଉ ଇଏ ରୋଡ ଶୋ, ଇଏ ସ୍ପଷ୍ଟ କରୁଛି ଦେବାଶିଷ ଯେ ଓଡ଼ିଶା ମଧ୍ୟ 2024 ନିର୍ବାଚନରେ ଫୋକସରେ ରହିଛି।
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ଆପଣ ଆଲୋଚନା ମଧ୍ୟ କରୁଥିଲେ ଯେ ବିଜେପିର ଶୀର୍ଷ ନେତୃତ୍ୱ ଏବଂ ମୁଖ୍ୟମନ୍ତ୍ରୀ ଏବଂ ଷ୍ଟାର ପ୍ରଚାରକ ତାଲିକା, ଆପଣ ଦେଖନ୍ତୁ ଷ୍ଟାର ପ୍ରଚାରକ ତାଲିକା, 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ମଧ୍ୟ ଯେଉଁମାନଙ୍କୁ ରଖାଯାଇଛି ସେମାନେ ମଧ୍ୟ ଆସୁଛନ୍ତି। କିଛି ଦିନ ତଳେ ବଲିଉଡର ଷ୍ଟାର ତଥା ବିଜେପିର ସାଂସଦ ହେମା ମାଳିନୀଙ୍କ ନାଁ ମଧ୍ୟ ସେଥିରେ ଯୋଡ଼ା ହୋଇଯାଇଥିଲା। ସେ ମଧ୍ୟ ଖୁବ୍ ଶୀଘ୍ର ଆସିପାରନ୍ତି ଏବଂ ଓଡ଼ିଶାରେ ବିଜେପି ପାଇଁ ପ୍ରଚାର କରିପାରନ୍ତି। ତେଣୁ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ବିଜେପି ଫୋକସ୍ କରିଛି ଓଡ଼ିଶା ରାଜ୍ୟକୁ ଏବଂ ଓଡ଼ିଶାରେ କିଭଳି ଭାବରେ ଅଧିକରୁ ଅଧିକ ଲୋକସଭା ସିଟ୍ ହାତେଇବ ସେ ନେଇ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛି। ମୁଖ୍ୟମନ୍ତ୍ରୀମାନଙ୍କର ଗସ୍ତ ରହୁଛି ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କର ମଧ୍ୟ ଗସ୍ତ ରହୁଛି। ତେଣୁ କୁହାଯାଉଛି ବିଜେପି ଚଳିତ ଥର ଯେଉଁଭଳି ଭାବରେ 8ଟି ସଂସଦୀୟ ଆସନ ଜିତିଥିଲା 2019ରେ, ଚଳିତ ଥର ବା 2024ରେ ଅଧିକରୁ ଅଧିକ ସିଟ୍ କିଭଳି ହାତେଇବ ସେ ନେଇ ଯୋଜନା ପ୍ରସ୍ତୁତ କରୁଛି ଏବଂ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି କାର୍ଯ୍ୟ ଆରମ୍ଭ କରୁଛି। ତେବେ ଦେଖିବାକୁ ଗଲେ ଆପଣ ଦେଖନ୍ତୁ, ଗୃହମନ୍ତ୍ରୀ ଅମିତ ଶାହାଙ୍କର ଅଭିଭାଷଣ ଦେଖନ୍ତୁ ଏବଂ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ ଜାତୀୟ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଖନ୍ତୁ। ବିଜେପି କେଉଁଠି ନା କେଉଁଠି 16ରୁ ଅଧିକ ସିଟ୍ ଜିତିବ ବୋଲି ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯେତେବେଳେ ବ୍ରହ୍ମପୁର ସଭାରେ ସେତେବେଳେ ମଧ୍ୟ ସେ ନିଜର ପ୍ରତିକ୍ରିୟାରେ ରଖିଥିଲେ ଯେ 21ରୁ 21 ଏମ୍ପି ସିଟ୍ ଜିତିବା ପାଇଁ ବିଜେପି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ତେବେ ନିଶ୍ଚିତ ରୂପରେ ଏମ୍ପି ସିଟ୍ ତ ଜିତିବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ତାପରେ ଦେଖନ୍ତୁ, ବ୍ରହ୍ମପୁର ସଭା କଥା ଯଦି ଆମେ ଆଲୋଚନା କରିବା, ବ୍ରହ୍ମପୁର ସଭାରେ ଯେଉଁଭଳି ଭାବରେ ପ୍ରଥମ ଥର ପାଇଁ ଯେତେବେଳେ 2024ରେ ପ୍ରଥମ ନିର୍ବାଚନୀ ସଭା ରହିଥିଲା, ସେହି ସଭାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଏବଂ ଆପଣ ଦେଖନ୍ତୁ, 4 ଜୁନ ଯାହାକି ନିର୍ବାଚନ ଫଳ ପ୍ରକାଶ ପାଇବ, ସେଇ 4 ଜୁନ ନବୀନ ପଟ୍ଟନାୟକ ଏବଂ ବିଜେଡି ସରକାରର ଏକ୍ସପାୟରି ଡେଟ୍ ବୋଲି କହିବାକୁ ପଛାଇ ନଥିଲେ ଏବଂ 10 ତାରିଖରେ ବିଜେପି ସରକାର ଏବଂ ବିଜେପିର ମୁଖ୍ୟମନ୍ତ୍ରୀ ଏଠି ଶପଥ ନେବେ ଏଭଳି କଥା କହି ଟାର୍ଗେଟ କରିଥିଲେ। ଏବଂ 21ରୁ 21 ଲୋକସଭା ସିଟ୍ ସହିତ ରାଜ୍ୟରେ ସରକାର କରିବା ନେଇ ମଧ୍ୟ ସେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ତେବେ ଆପଣ ଦେଖନ୍ତୁ, ତାଙ୍କର ପରବର୍ତ୍ତୀ ଯେତେବେଳେ ସଭା ରହିଥିଲା ନବରଙ୍ଗପୁର, ନବରଙ୍ଗପୁରରେ ମଧ୍ୟ ସମାନ କଥା କହିଥିଲେ ଏବଂ ରାଜ୍ୟରେ କିଭଳି ଭାବେ ସରକାର କରାଯିବ ଏବଂ ବିଜେପି ଅଧିକରୁ ଅଧିକ ଲୋକସଭା ସିଟ୍ ହାତେଇବ ସେ ନେଇ ମଧ୍ୟ ନିଜର ପ୍ରତିକ୍ରିୟା ରଖିଥିଲେ। ତେବେ ଦେଖନ୍ତୁ, ତାର ପରବର୍ତ୍ତୀ ସମୟରେ ସମାନ ଗୋଟିଏ ସପ୍ତାହରେ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି, ଭୁବନେଶ୍ୱରରେ ରୋଡ୍ ଶୋ କରୁଛନ୍ତି। ଭୁବନେଶ୍ୱର ରୋଡ୍ ଶୋରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର
ଦେବାଶିଷ, ଗୋଟିଏ ରୋଚକ ଚିତ୍ର ଆମେ ଦେଖିବାକୁ ପାଉଛୁ ଯେ ବିଭିନ୍ନ ସ୍ଥାନରେ କେମିତି ପ୍ରଧାନମନ୍ତ୍ରୀଙ୍କର ଯେଉଁ ପୋଷ୍ଟରକୁ ଲଗାଯାଇଛି, ହୋର୍ଡିଂ ଲଗାଯାଇଛି ଏବଂ ଏଥିସହିତ ପ୍ରଧାନମନ୍ତ୍ରୀଙ୍କର ଚିତ୍ର ମଧ୍ୟ ଆଙ୍କୁଛନ୍ତି ଚିତ୍ରଶିଳ୍ପୀ। ଇଏ ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛୁ, ଇଏ ଦୃଶ୍ୟ ମଧ୍ୟ ଆମେ ଟିଭି ପରଦାରେ ରଖିଛୁ, ଯାହା ସାଧାରଣ ଜନତାଙ୍କୁ ଆକୃଷ୍ଟ କରିବ ନିଶ୍ଚିତ। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଯାହା ଦିନ ତମାମ ଏବଂ ଯେତେବେଳେ ଠାରୁ କାର୍ଯ୍ୟସୂଚୀ କ'ଣ ରହିବ ତାହା ପ୍ରସ୍ତୁତ କରାଯାଇଥିଲା, ସେତେବେଳେ ଠାରୁ ଆପଣମାନଙ୍କ ସହିତ ଆମେ ଆଲୋଚନା କରୁଛୁ ଯେ କ'ଣ ରହିବ କାର୍ଯ୍ୟକ୍ରମ, କ'ଣ ସବୁ ଆୟୋଜନ କରାଯାଉଛି, କ'ଣ ପ୍ରସ୍ତୁତି ରହିଛି, କେଉଁ ପର୍ଯ୍ୟାୟରେ ପ୍ରସ୍ତୁତି ରହିଛି। ଆଉ ଇଏ ତାର ପ୍ରତିଫଳନ ଆମେ ଦେଖିବାକୁ ପାଉଛୁ ଯେ ଯେଉଁ ପ୍ରକାରର ପ୍ରସ୍ତୁତି, ଯେଉଁ ପ୍ରକାରର ଆୟୋଜନ କରାଯିବା ପାଇଁ ପୂର୍ବରୁ କୁହାଯାଇଥିଲା ବା ରାଜ୍ୟ ବିଜେପିର ନେତା କହୁଥିଲେ, ରାଜ୍ୟ ସଭାପତି କହୁଥିଲେ, ତାର ଇଏ ଗୋଟିଏ ପ୍ରତିଫଳନ ଆମେ ଦେଖିବାକୁ ପାଉଛୁ ରୋଡ ଶୋ ମାଧ୍ୟମରେ ଯେ ସୁରକ୍ଷା ବ୍ୟବସ୍ଥାକୁ କେମିତି ସଠିକ ଭାବରେ କରାଯାଇଛି। ଏସ୍ପିଜି ଏବଂ କମିଶନରେଟ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି, ବ୍ଲୁ ବୁକ୍ ଅନୁସାରେ ତାକୁ କରାଯାଇଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା ରହିଛି ବା କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ରହିଛି ତାକୁ ମଧ୍ୟ ହୋର୍ଡିଂ ମାଧ୍ୟମରେ ଦର୍ଶାଯାଇଛି। ଅନେକ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ରହିଛନ୍ତି ଏବଂ ଜନସାଧାରଣ କେମିତି ଏହିସବୁ ହୋର୍ଡିଂ ଦେଖିବେ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟ କ'ଣ କ'ଣ ସବୁ ରହିଛି ତା ବିଷୟରେ ଜାଣିବେ, ସେଥିପାଇଁ ଏ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେମିତି କିଛି ସମୟ ପୂର୍ବରୁ ଦେବାଶିଷ ଆପଣ କହୁଥିଲେ ଯେ 370 ଧାରା ଉଚ୍ଛେଦ କରିଥିଲେ କେନ୍ଦ୍ର ସରକାର, ତାକୁ ନେଇ ମଧ୍ୟ ଏକ ପ୍ରସଙ୍ଗ କରି ହୋର୍ଡିଂ ରଖାଯାଇଛି। ଆମେ ବନ୍ଦେ ଭାରତର ହୋର୍ଡିଂ ମଧ୍ୟ ଦେଖିବାକୁ ପାଉଛୁ। ଦେବାଶିଷ।
ନିଶ୍ଚିତ ରୂପେ ସ୍ୱସ୍ତିକା, ଆପଣ ଦେଖୁଛନ୍ତି ଯେ ବନ୍ଦେ ଭାରତ କଥା କୁହାଯାଇଛି ଏବଂ ଅନ୍ୟପଟେ ଆର୍ଟିକିଲ୍ 370 କଥା ମଧ୍ୟ ସ୍ଥାନିତ କରାଯାଇଛି, ହୋର୍ଡିଂ କରାଯାଇଛି ଏବଂ ମଞ୍ଚ ପ୍ରସ୍ତୁତ କରାଯାଇଛି। ଏବଂ ଏହି ମଞ୍ଚ ଦ୍ୱାରା ଦେଖିବାକୁ ମିଳୁଛି ଯେ କିଭଳି ଭାବରେ ରାଜ୍ୟରେ ବା ଦେଶ, ସମଗ୍ର ଦେଶରେ ପ୍ରଭାବୀ ପ୍ରଦର୍ଶନ କରିଛନ୍ତି ବିଜେପି ସରକାର, ତାକୁ ସେସବୁକୁ ଲୋକମାନଙ୍କ ଆଗରେ ରଖାଯାଉଛି। ଏବଂ ସବୁଠାରୁ ବଡ଼ କଥା ରହିବ, ଯେତେବେଳେ ମଞ୍ଚ ପ୍ରସ୍ତୁତ କରାଯାଇଛି ଏବଂ ସେଇ ମଞ୍ଚରେ ଯେଉଁ ଥିମ୍ ନିଆଯାଇଛି, ଆର୍ଟିକିଲ୍ 370ର ଉଚ୍ଛେଦ କଥା କୁହନ୍ତୁ ଏବଂ ବା ବନ୍ଦେ ଭାରତ ଏକ୍ସପ୍ରେସର ଯେଉଁଭଳି ଭାବରେ ପ୍ରଚଳନ କଥା କୁହନ୍ତୁ, ଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି କେନ୍ଦ୍ରୀୟ ବିଜେପି ତରଫରୁ, ଯେତେବେଳେ ସରକାର ଆସିଛନ୍ତି, 10 ବର୍ଷର ସରକାର ରହିଛି, ଆଉ ସେ ସମୟରେ ଯେଉଁ ଉପଲବ୍ଧି ଗୁଡ଼ିକ ଏଠାରେ ରଖାଯାଇଛି, ସେଇ ଉପଲବ୍ଧି ଗୁଡ଼ିକ କିଭଳି ଭାବରେ ପୁଣି ଥରେ ଲୋକମାନେ ତାଙ୍କୁ ପୁଣି ଥରେ ବିଶ୍ୱାସ କରିବେ ଏବଂ 2024ରେ ତାଙ୍କ ବିଜେପିକୁ ସରକାର କରାଇବେ, ସେଥିପାଇଁ ଏ ମଞ୍ଚ ପ୍ରସ୍ତୁତ କରାଯାଇଛି। ତା ସହିତ ଆମେ ମଧ୍ୟ ଆଲୋଚନା କରୁଥିଲେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏ ନେଇ ମଧ୍ୟ ବିଜେପି ସରକାର ମଧ୍ୟ ଯେତେବେଳେ କୁହ ବିଜେପିର ଶୀର୍ଷ ନେତୃତ୍ୱ, ଆପଣ ଦେଖନ୍ତୁ ଗୃହମନ୍ତ୍ରୀ ଅମିତ ଶାହଙ୍କ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଅସ୍ମିତା ସଙ୍କଟରେ ଥିବା କହିଛନ୍ତି। ତାର ପରବର୍ତ୍ତୀ ସମୟରେ ରାଜ୍ୟ ବିଜେପି ମଧ୍ୟ ସମାନ ଆଭିମୁଖ୍ୟ ନେଇ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ୍ ଶୋ ହେଉଛି, ସେଠି ମଧ୍ୟ ଏସବୁକୁ ସ୍ଥାନ ଦେଇଛି। ଏବଂ ଖଣ୍ଡଗିରି କଥା କୁହନ୍ତୁ, ଖଣ୍ଡଗିରିର ଐତିହ୍ୟ କଥା କୁହନ୍ତୁ, ସେସବୁକୁ ମଞ୍ଚ ପ୍ରସ୍ତୁତ କରାଯାଇଛି ଏବଂ ତାକୁ ମଧ୍ୟ ସ୍ଥାନିତ କରାଯାଇଛି ଜନପଥର ରାସ୍ତା କଡ଼େ କଡ଼େ। ଅନ୍ୟପଟେ ଆପଣ ଦେଖନ୍ତୁ, କୋଣାର୍କ ଚକ୍ର କଥା ମଧ୍ୟ ଆମେ ଆଲୋଚନା କରୁଥିଲେ। କୋଣାର୍କ ଚକ୍ର କିଭଳି ଭାବରେ G20ର ଗୋଟେ ବଡ଼ ଚିହ୍ନ ହୋଇ ରହିଲା ଏବଂ ତା କୋଣାର୍କ ଚକ୍ରକୁ ସମଗ୍ର ବିଶ୍ୱବାସୀ ଜାଣିବାକୁ ପାଇଲେ କୋଣାର୍କ ଏବଂ ସୂର୍ଯ୍ୟ ମନ୍ଦିର ବିଷୟରେ, ତାକୁ ମଧ୍ୟ ସ୍ଥାନିତ କରାଯାଇଛି, ମଞ୍ଚରେ ସ୍ଥାନିତ କରାଯାଇଛି ଏବଂ ସେଠାରେ ଓଡ଼ିଶୀ ନୃତ୍ୟ ସହିତ ଘଣ୍ଟ ଧ୍ୱନିରେ ତାଳେ ତାଳେ କଳାକାରମାନେ ନାଚୁଥିଲେ। ତେଣୁ ନିଶ୍ଚିତ ରୂପରେ ଯେଉଁଭଳି ଭାବରେ ଥିମ୍ ପ୍ରସ୍ତୁତ କରାଯାଇଛି ଏବଂ ଲୋକ ଗୋଟେ ପଟେ ବିଜେପିର 10 ବର୍ଷର ଶାସନର ଉପଲବ୍ଧିକୁ ବୟାନ କରାଯାଇଛି, ଅନ୍ୟପଟେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଅସ୍ମିତାର କୁ ବୟାନ କରାଯାଇଛି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ଆରମ୍ଭ ହୋଇଥିଲା, ତେବେ ଦୁଇ ରାସ୍ତାର ଦୁଇ ପଟରେ ଲକ୍ଷାଧିକ କର୍ମୀ ଏବଂ ସମର୍ଥକଙ୍କର ସମାଗମ ହୋଇଥିଲା, ଯାହାକି କୁହାଯାଉଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 8ଟା 30 ମିନିଟରେ ତାଙ୍କର ରୋଡ୍ ଶୋ ଆରମ୍ଭ କରିବେ। ତାର କିଛି ସମୟ ପୂର୍ବରୁ ହିଁ ତାଙ୍କ ରୋଡ୍ ଶୋ ଆରମ୍ଭ ହୋଇଥିଲା ଏବଂ ସେଇ ରୋଡ୍ ଶୋ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯାହାକି ଆମ ପାଖରେ ସୂଚନା ରହିଛି, ରୋଡ୍ ଶୋର ପରବର୍ତ୍ତୀ ପର୍ଯ୍ୟାୟରେ ସିଧାସଳଖ ରାଜଭବନରେ ରାତ୍ରି ଯାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାତ୍ରି ଯାପନ କରିବା ସହିତ ରାଜ୍ୟ ନେତୃତ୍ୱଙ୍କ ସହିତ ମଧ୍ୟ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆସନ୍ତାକାଲି ତାଙ୍କର 3ଟି ମାରାଥନ କାର୍ଯ୍ୟକ୍ରମ ରହିଛି, ଆପଣ ଦେଖନ୍ତୁ ସକାଳ 9:30ରେ ସେ ପୁଣି ଥରେ ଭୁବନେଶ୍ୱର ବିମାନ ବନ୍ଦର ଯିବେ ଏବଂ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ କନ୍ଧମାଳ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ କନ୍ଧମାଳରେ ଏକ ବିରାଟ ମୋଦି ଶୋ ବା ମୋଦି ସଭା କରିବାର କାର୍ଯ୍ୟକ୍ରମ ରହିଛି, ଯାହାକୁ ବିଜେପି ପକ୍ଷରୁ କୁହାଯାଉଛି ବିଜୟ ସଂକଳ୍ପ ସମାବେଶ। ପରବର୍ତ୍ତୀ ସମୟରେ ବଲାଙ୍ଗୀର ଏବଂ ବରଗଡ଼ରେ ମଧ୍ୟ ସମାବେଶ କରିବାର କାର୍ଯ୍ୟକ୍ରମ ରହିଛି।
ବରଗଡ଼ରେ ମଧ୍ୟ ସମାବେଶରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ତେଣୁ
ଆସନ୍ତାକାଲି ମଧ୍ୟ ମାରାଥନ କାର୍ଯ୍ୟକ୍ରମ ରହିଛି ତାଙ୍କର। ଦେବାଶିଷ, ଆପଣ ଯୋଡ଼ି ହୋଇ ରହିଥାନ୍ତୁ ଆମ ସହିତ। ଇଏ ସିଧାସଳଖ ଚିତ୍ର ଆମେ ଦେଖିବାକୁ ପାଉଛୁ, ରୋଡ ଶୋର ଇଏ ହେଉଛି ଚିତ୍ର, ଯେଉଁଠି ଲୋକଙ୍କର ସମାଗମ ରହିଛି। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଲୋକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି ଏବଂ ଏ ଚିତ୍ର ଆପଣମାନେ ସିଧାସଳଖ ଦେଖୁଛନ୍ତି ରୋଡ ଶୋର। ସ୍ୱାଗତମ ମୋଦି, କିଛି ଏଭଳି ଢଙ୍ଗରେ ଉଲ୍ଲେଖ ମଧ୍ୟ କରାଯାଇଛି ପୋଷ୍ଟରରେ। ଏ ରୋଡ ଶୋ ରାଜ୍ୟ କାର୍ଯ୍ୟାଳୟରୁ ବାହାରି ବାଣୀବିହାର ପର୍ଯ୍ୟନ୍ତ ରହିଛି। ବିଭିନ୍ନ ସ୍ଥାନରେ କେନ୍ଦ୍ର ସରକାରଙ୍କ କାର୍ଯ୍ୟକୁ ଆଧାର କରି ବିଭିନ୍ନ ଷ୍ଟେଜ ଏବଂ ହୋର୍ଡିଂ ମଧ୍ୟ ଲଗାଯାଇଛି।